ଏକାଦଶୀର ମହାନ ଦିନରେ ପବିତ୍ର ଦୋଳ ମେଳଣ ପାଳିତ ହୋଇଛି। ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରୁଥିବା ବେଳେ ଦୋଳ ପର୍ବ ହେଉଛି ଏକ ବିଶେଷ ପର୍ବ। ଭଗବାନ ଭକ୍ତଙ୍କୁ ଦର୍ଶନ କରିବା ନିମନ୍ତେ ସିଂହାସନରୁ ବିମାନକୁ ଆସି ଭକ୍ତମାନଙ୍କ ଘର ପ୍ରାଙ୍ଗଣକୁ ଯାଇ ଦର୍ଶନ ଦେଇଥାନ୍ତି। ଆଉ ସନ୍ଧ୍ୟା ହେଲେ ମେଲଣକୁ ଯାଇ ଆରମ୍ଭ ହୋଇଥାଏ ମେଲଣର ମହାପର୍ବ, ଯାହାକୁ ମନଭରି ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁ ଆଉ ଭକ୍ତ। ସେହିପରି ମେଳଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନିକଟସ୍ଥ କୋକିଢିଆ ଗ୍ରାମରେ।
14 ଦୋଳ ଆସନ୍ତି। 14 ଦୋଳରୁ କୋକିଡିଅ, ଆମ ଗାଁ, ଚାନ୍ଦପୁରା, ବାଲିସାହି, ନାଉଗାଁ, ଶିଶୁମଠ, ଗୋଠଦା, ଶାଳିଜଙ୍ଗା, ବୋଦଳ, ଦକ୍ଷିଣେଶ୍ୱର। ଏ ପରମ୍ପରା ଇଏ ମରହଟା ପିରିୟଡ଼ ପରମ୍ପରା, 500 ବର୍ଷ ପୂର୍ବ ମରହଟା ପିରିୟଡ଼ ପରମ୍ପରା। ଆକୁ ଆମ ବଂଶଗତ ମାନେ ବଂଶଧର ମାନେ, ପୂର୍ବପୁରୁଷ ବଂଶଧର ମାନେ ଆକୁ କରି ଆସୁଛନ୍ତି। ଏବେ ବି ମଧ୍ୟ ମେଳନ ସୁଚାରୁ ରୂପେ ଆମର ଚାଲିଛି ଏବଂ ମେଳନ ସରିବାର ଆମ ୟା ଲାଷ୍ଟକୁ ଆମର ଯମୁନା ସ୍ନାନ ହୁଏ। ଯମୁନା ସ୍ନାନ ନାଉଗାଁ ବଜାର ପରେ ଯମୁନା ସ୍ନାନ ହୁଏ। ଯମୁନା ସ୍ନାନ ୟା ପରେ ଯମୁନା ସ୍ନାନ ତ ହେବ ଆଉ।
ତେବେ କିମ୍ବଦନ୍ତୀ ଅନୁଯାୟୀ ଦୀର୍ଘ 500 ବର୍ଷ ପୂର୍ବେ ଯେତେବେଳେ ରାଜାରାଜୁଡ଼ାଙ୍କ ଅମଳ ରହିଥିଲା, ସେବେଠାରୁ ଗ୍ରାମରେ ଦୋଳ ମେଳନ ମହାନ ପର୍ବ ଅନୁଷ୍ଠିତ ହୋଇଆସୁଛି। ଏହି ମେଳଣ ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଆୟୋଜନ ହେଉଥିବା ବେଳେ ଆଖପାଖ 14ଟି ଗ୍ରାମରୁ ସୁସଜ୍ଜିତ ଦୋଳ ବିମାନରେ ଦିଅଁମାନେ ଆସି ଏଠାରେ ଏକତ୍ରିତ ହୁଅନ୍ତି। ତେବେ ଏହି ମେଳଣରେ ଜ୍ୟେଷ୍ଠ ଦିଅଁ ଭାବେ ନାଉଗାଁ ବ୍ଲକର ପ୍ରାଚୀନ ପୀଠ ଗୋଠଦା ମଠର ଦୋଳଗୋବିନ୍ଦ ପ୍ରଭୁ ମଦନମୋହନଙ୍କ ସହିତ ଅନ୍ୟ ପାର୍ଶ୍ୱ ଦିଅଁମାନେ ଯୋଗଦେଇ ପୂଜା ପାଇଥାନ୍ତି। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ନାମ ଭଜନ ଓ କୀର୍ତ୍ତନର ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଉ କାର୍ଯ୍ୟକ୍ରମ ଶେଷରେ ଦୋଳ ବିମାନଙ୍କ ମଧ୍ୟରେ ଅବିର ବା ରଙ୍ଗର ଖେଳ ହୋଇ ଦିଅଁମାନଙ୍କୁ ବିଦାୟ ଦିଆଯିବାର ପରମ୍ପରା ରହିଆସିଛି।
105, 105, 105 ବର୍ଷ ପୂର୍ବରୁ ଚାଲି ଆସୁଛି। ଜମିଦାର ପିରିୟଡ଼, ମରାଠା ପିରିୟଡ଼ରୁ, ଏ ମରାଠା ପିରିୟଡ଼ରୁ ଏ ଆମର ଜେଜେମାନେ ଥିଲେ, ତାକୁ ସେ ଆରମ୍ଭ କରିଥିଲେ। ଆମର ଏ ପରମ୍ପରା ଆଜିକି 500 ବର୍ଷର ହେବ। ପ୍ରଥମ ମେଳନ କୋକିଡ଼ିଆ ଦାଣ୍ଡରେ ହୁଏ। 14 ଦିଅଁ ଆସନ୍ତି। ବୋଦଳ, ନଣପୁର, ଆମର ବାଲିସାହି, ଚାନ୍ଦପୁରା, ଗୋଠଦା, ଶିଶୁମଠ, ଚାନ୍ଦଗାଁପାଟଣା, ନାଉଗାଁ, ଏଇଭଳି 14 ଦିଅଁ ଆସନ୍ତି। ସକାଳୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଏ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲେ। ନାମ କୀର୍ତ୍ତନ ହୁଏ ଏବଂ ଭୋଗ ଅର୍ଚ୍ଚନା ହୁଏ। ଏଇଭଳି ପ୍ରକାର ଆମର ପରମ୍ପରାରୁ ଚାଲି ଆସିଅଛି, ଭଲରେ ବି ଚାଲୁଛି। ତାପରେ ଆମର ଗୋଟିଏ ନାଉଗାଁ ବଜାରରେ ଯମୁନା ସ୍ନାନ ହୁଏ। ସେ ବି ଆମ କୋକିଡ଼ିଅ ଭାଇମାନଙ୍କର ତରଫରୁ କରାଯାଏ। ସେ ବି ସୁଚାରୁ ରୂପେ ହୁଏ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଈଶ୍ୱରଙ୍କ କୃପାରୁ ଚାଲିଛି ଆଉ ଚାଲୁଥିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।